ଯାତ୍ରା ଜଗତ ଉପରେ କରୋନାର ମାଡ଼ ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରା କଳାକାରଙ୍କର ଉପରେ। 2 ମାସ ହେଲା ଏହି କଳାକାର ହାତ ବାନ୍ଧି ବସିଛନ୍ତି। ଯାତ୍ରା ଜଗତର ପ୍ରାୟ 10,000 କଳାକାର ଜୀବିକା ହରାଇଛନ୍ତି। ଏଭଳି ସମୟରେ କିଛି ପ୍ରମୁଖ ଯାତ୍ରା କଳାକାର ଏକାଠି ହୋଇ କଳାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନର ଧମକ ମଧ୍ୟ ଦେଇଛନ୍ତି। ରାଜ୍ୟରେ ଏବେ ଛୋଟ ବଡ଼ ପ୍ରାୟ 65ଟି ଯାତ୍ରା ପାର୍ଟି ରହୁଛି, କିନ୍ତୁ କରୋନା ଯୋଗୁଁ ସବୁକିଛି ବନ୍ଦ ହୋଇଯାଇଛି। ଫଳରେ ଲୋକଙ୍କର ମନୋରଞ୍ଜନ କରି ହସର ଖୋରାକ ଯୋଗାଉଥିବା କଳାକାର 2 ମାସ ହେଲା ହାତ ବାନ୍ଧି ବସିଛି। ଏବେ ଏହି କଳାକାରମାନେ ନିଜ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି।
ଆଜି କାନ୍ଦୁଛି କଳାକାର ଜୀବିକା ପାଇଁ। ଆଜି ରାଜରାସ୍ତାରେ ପେଣ୍ଡେଲ ଆଜି ଲୋକଙ୍କୁ ମନୋରଞ୍ଜନ କରିବା ପରିବର୍ତ୍ତେ ଆଜି ସରକାରଙ୍କ ପାଖରେ ଗୁହାରି ଶୁଣାଉଛନ୍ତି। ଏହାର ଭିତରେ ଆମ ସହିତ କିଛି ଯାତ୍ରା କଳାକାର ଅଛନ୍ତି, ଭେଟେରାନ କଳାକାର ଦୈତାରୀ ପଣ୍ଡା ଅଛନ୍ତି, ହୃଷିକେଶ ଅଛନ୍ତି, ବାପି ପଣ୍ଡା ଅଛନ୍ତି, ଗୌର ଅଛନ୍ତି, ଦୟା ଅଛନ୍ତି, କମେଡ଼ିଆନ ଅଛନ୍ତି, ହିରୋ ଅଛନ୍ତି। ସରକାରଙ୍କ ପାଖରେ ବାରମ୍ବାର ଧାରାବାହିକ ଭାବେ ମଧ୍ୟ ଦାବି ଜଣାଉଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି। ପାଖାପାଖି 10,000 କର୍ମଚାରୀ ଅଛନ୍ତି, ପାଖାପାଖି 25ରୁ 30 ମଧ୍ୟ ଯାତ୍ରା ପାର୍ଟି ଅଛି ଏବଂ ଗତ ଲାଷ୍ଟ ଯାତ୍ରା ହେଇଥିଲା ମାର୍ଚ୍ଚ 15 ତାରିଖରେ, ଆଉ ବର୍ତ୍ତମାନ 2.5 ମାସ ହେଲା ସେମାନଙ୍କର ଜୀବିକା ବନ୍ଦ ହେଇଛି। କେତେ ପ୍ରଭାବିତ ହେଇଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ପ୍ରଥମ ପ୍ରତିକ୍ରିୟା ନେବା। ଭେଟେରାନ ଅଛନ୍ତି କଳାକାର ଦୈତାରୀ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ଆପଣ କହୁଛନ୍ତି ଯେ ସରକାରଙ୍କ ପାଖରେ 12ଟି ଦଫା ଦାବି ରଖିଛନ୍ତି, ଆଲୋଚନା ମଧ୍ୟ ପୂର୍ବରୁ କରିଥିଲେ, ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ପ୍ରକୃତ ଦାବି କ'ଣ ଆପଣଙ୍କର?
ଦାବି ତ ପ୍ରଥମତଃ ବର୍ତ୍ତମାନ ଟାଇମରେ ମଞ୍ଚ ବନ୍ଦ ହେଇଗଲା, କଳାକାରମାନେ ବଞ୍ଚିବେ କେମିତି? ସେମାନେ ମାସିକ ଦରମାରେ ସେମାନଙ୍କ ପରିବାର ନିର୍ବାହ କରୁଥିଲା। ଯେଉଁ ଟାଇମରେ ବନ୍ଦ ହେଲା, ସେଇ ଟାଇମରେ କଳାକାରମାନେ ପଇସା ପାଆନ୍ତି, ମାଲିକମାନେ ପଇସା ପାଆନ୍ତି। ଖାଲି କଳାକାର ମାଲିକ ନୁହଁ, ଏଥିରେ ଜଡ଼ିତ ଥିବା ଅନେକ ବର୍ଗର ଲେଖକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାରଠୁ ଆରମ୍ଭ କରି ସମସ୍ତେ ସେଇ ଟାଇମରେ ପଇସା ପାଆନ୍ତି। ବର୍ଷକର ପଇସା ମାଲିକମାନେ ରଖିଥାନ୍ତି ସେଇ ଟାଇମରେ, କାରଣ ପର୍ବପର୍ବାଣୀ ଗୁଡ଼ା ଥାଏ। ମାର୍ଚ୍ଚ ଠାରୁ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 4 ମାସ ଭିତରେ ଯେଉଁ ପଇସାଟା ସବୁ ଟାଇମରେ ମାଲିକମାନେ ରୋଜଗାର କରନ୍ତିନି, ଠିକ୍ ଆସେନି ପ୍ରଫିଟ୍, ସେଇ ଟାଇମରେ ପଇସାଟା ମିଳେ। ସେଇ ଟାଇମରେ ମାଲିକମାନେ ଲେଖକଙ୍କୁ ଆଡ଼ଭାନ୍ସ ଦିଅନ୍ତି, ଡିରେକ୍ଟରକୁ ଆଡ଼ଭାନ୍ସ ଦିଅନ୍ତି, ଯିଏ ଆମକୁ ବେଶବିନ୍ୟାସ ଯିଏ ସେମାନଙ୍କୁ ଦିଅନ୍ତି, ଲାଇଟ୍ ମ୍ୟାନ୍ ଠାରୁ ମାଇକ୍ ସାଉଣ୍ଡ ଅପରେଟର ଠାରୁ, ନୃତ୍ୟଶିଳ୍ପୀ ଠାରୁ, ବାଦ୍ୟଯନ୍ତ୍ର ଠାରୁ ସମସ୍ତେ ସେଇ ଟାଇମ୍କି ଅନେଇଥାନ୍ତି। ସେଇ ଟାଇମ୍ରେ ଯାହା ଯେଉଁଠୁ ବନ୍ଦ ହେଇଗଲା, ସେମାନଙ୍କର ବଞ୍ଚିବାର ଠିକଣା ବଡ଼ ବର୍ତ୍ତମାନ ଦୁଃସହ। କାରଣ ମାଲିକମାନେ ବି ମୁହଁ ମୋଡ଼ି ଦେଲେ, କାରଣ ସେଇ ଟାଇମ୍ରେ ସେମାନେ 2 ପଇସା ରୋଜଗାର କରନ୍ତି, ଯେଉଁ ଟାଇମ୍ରେ ବନ୍ଦ ହେଇଗଲା। ତେଣୁ
ଦୈତାରୀ, ଜାଣିବା ପାଇଁ ଚାହିଁବି, କେତେ କଳାକାରଙ୍କ ଜୀବିକା ବନ୍ଦ ହେଇଛି?
10,000ରୁ ଉର୍ଦ୍ଧ୍ୱ। ଆମର ପଞ୍ଜୀକୃତ ଭିତରେ 10,000, କିନ୍ତୁ 10,000ରୁ ଉର୍ଦ୍ଧ୍ୱ ହେବେ, କାରଣ ପାର୍ଟି ଆମର 20-25ଟା ଖଣ୍ଡେ ପାର୍ଟି ରହୁଛି, 65 ରହୁଛି, ଛୋଟ ବଡ଼ କି ଏ କ୍ଲାସ୍ ବି କ୍ଲାସ୍ 10-20ଟା ଏମିତି ମିନିମମ୍ 10,000 ଉର୍ଦ୍ଧ୍ୱ କଳାକାର କର୍ମଚାରୀମାନେ ଏଥିରେ ଜୀବନ ଜୀବିକା ନିର୍ବାହ କରନ୍ତି।
ଦୟାବାବୁ, ଯିଏ କମେଡ଼ିଆନ ସମସ୍ତଙ୍କୁ ହସଉଥାନ୍ତି, ଆଜି ଆପଣ ଜୀବିକା ପାଇଁ କାନ୍ଦୁଛନ୍ତି, ସରକାରଙ୍କ ପାଖରେ ଗୁହାରି କରୁଛନ୍ତି।
ଗୁହାରିଟା କ'ଣ, ଇଏ ଯେଉଁ କାନ୍ଦ, ସରକାର ହେଲେ ଆମର ବାପା ମା। ଆମ କାନ୍ଦ ଆଜି ପର୍ଯ୍ୟନ୍ତ ଇଏ ଯାତ୍ରା ହେଉଛି ଦୀର୍ଘ ପାଖାପାଖି 150 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମୁଁ ଅନୁମାନ କରୁଛି। 150 ବର୍ଷ ଧରି ଆମେ ଯାତ୍ରା ପରିବେଷଣ କରି ଆସୁଛୁ ଓଡ଼ିଶା ମାର୍କେଟରେ। ଆଉ ଏଇ 150 ବର୍ଷ ଭିତରେ ସମସ୍ତ ଜନସାଧାରଣ ଆମକୁ ଭଲ କୁହନ୍ତି, ଭଲ ପାଆନ୍ତି। ଗୋଟେ ଭାଷ୍ଟ ମିଡ଼ିଆ ହିସାବରେ ବର୍ତ୍ତମାନ ଯାତ୍ରା ଯାଉଛି। ଏଇ ଯେଉଁ କାନ୍ଦ, ଆମ କଥାଟା ଆଜି ପର୍ଯ୍ୟନ୍ତ ସରକାର ଜାଣିପାରିଲେନି, ଏଇଟା ବିରାଟ ଦୁଃଖ ଆଉ ପରିତାପର ବିଷୟ ଯେ ସରକାର ଯାତ୍ରା ବୋଲି ଗୋଟେ ଶବ୍ଦ ଏପର୍ଯ୍ୟନ୍ତ କୌଣସି କାଗଜପତ୍ରରେ ବ୍ୟବହାର ହେଲା ନାହିଁ। ସବୁ ଆମର କାଗଜପତ୍ରରେ ବାହାରୁଛି ସିନେମା ହଲ୍ ବନ୍ଦ, ମଲ୍ ବନ୍ଦ, ସେଠି ଯାତ୍ରା ବୋଲି ପ୍ରମିନେଣ୍ଟ କରାହେଉନି। ଯାତ୍ରା ଖଣ୍ଡଗିରିରେ ଆପଣ ଦେଖିଥିବେ କେତେ ମାନେ 10 ଲକ୍ଷ 12 ଲକ୍ଷ ଲୋକ 10 ଦିନ ଭିତରେ ଲୋକ ଯାତ୍ରା ଦେଖନ୍ତି। କିନ୍ତୁ ଏ ଯେଉଁ ପରିସ୍ଥିତିରେ ସରକାର କେମିତି ଜାଣିପାରୁନାହାନ୍ତି, ଏଇଟା ଦୁଃଖ ଆଉ ପରିତାପର ବିଷୟ। ୟା ଭିତରେ ମୁଁ ଅନୁଭବ କରୁଛି ଯେ ଆମର କାନ୍ଦର ସ୍ୱରଟା ବୋଧେ ସେତେ ମାନେ ଜୋର ହେଇନି। ଯେଉଁ ଛୁଆଟା କୁଁ କୁଁ ହେଇକି କାନ୍ଦିବ, ବାପା ମା ତା କଥା ଶୁଣନ୍ତି। ଭେଁ ଭେଁ ହେଇକି କାନ୍ଦୁଥିବା ଛୁଆଟାକୁ ବେଶୀ ବାପା ମା ଅନାନ୍ତି ବା ମା ଅନେଇ ଦିଏ, ମୋ ଛୁଆଟା ବଡ଼ ଜୋରୁ କାନ୍ଦିଲାଣି। ଆମ କାନ୍ଦ ବଡ଼ ଜୋରୁ ହେଇନଥିଲା, ଆଉ ଆମ କାନ୍ଦର ସ୍ୱର ପହଞ୍ଚିବା ଦାୟିତ୍ୱ ହେଉଛି ଆପଣଙ୍କର।
କାନ୍ଦିବାର ସ୍ୱର କମ୍ ରହୁନି ଆଜ୍ଞା। କଳାକାର ଏବେ କାନ୍ଦୁଛି, ଏହାପରେ କଳାକାର ଆତ୍ମହତ୍ୟା କରିବେ। ବର୍ତ୍ତମାନ କଳାକାର ଯେଉଁ କଣ୍ଡିସନରେ ଅଛନ୍ତି, ପ୍ରତ୍ୟେକ ଦିନ ଫୋନ୍ ଆସୁଛି ଯେ ଭାଇ, ଆମେ କେମିତି ବଞ୍ଚିବୁ? ଆମେ ତ ଚାଷ କରି ଶିଖିନୁ, ଅନ୍ୟ କିଛି କାମ କିଛି କରି ଶିଖିନୁ, ଏଇଥିରେ ଆମେ ଜୀବନ ଦେଇଛୁ ଆଜ୍ଞା। ଯାତ୍ରା ପ୍ରତି ଏ ଯେଉଁ ବିପଦ ଆସିଛି, ଯେଉଁ ସଙ୍କଟ ଆସିଛି, ଏମିତି ଯାତ୍ରା ହେଲା ଦିନଠୁ ଏମିତିଆ ସଙ୍କଟ କେବେ ଆସିନଥିଲା। ୟା ପରେ କଳାକାର ସରକାର ଆମକୁ ନିଷ୍ପତ୍ତି କି ଆମ ଦାବି ପୂରଣ ନ କରିବେ, କଳାକାର ଆତ୍ମହତ୍ୟା କରିବେ, ଚାଷୀ ଆତ୍ମହତ୍ୟା କଲା ଭଳି।
ଆତ୍ମହତ୍ୟାର ମଧ୍ୟ ଧମକ ଆସୁଛି। ଆପଣଙ୍କର ବାପି ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବି ଯେ ସରକାରଙ୍କ ପାଖରେ ଦାବି ମଧ୍ୟ କହୁଛନ୍ତି ଉପସ୍ଥାପନ କରିବେ, ଯଦି ସରକାର ଦାବି ନ ଶୁଣନ୍ତି କ'ଣ କରିବେ ଆପଣ?
ସରକାର ଦାବି ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଯେତେବେଳେ କଳାକାର ରାତି ନିଦ୍ରା ହେଇ ସେମାନେ କଳା ପରିବେଷଣ କରନ୍ତି, ଦିନରେ ଶୋଇଯାଆନ୍ତି। ଏବେ ରାତିରେ କଳା ପରିବେଷଣ ହେଉନାହିଁ। ଏବେ ଆମେ ରାତିରେ ଶୋଉଛୁ ଏବଂ ଚିନ୍ତାରେ ରହୁଛୁ ଯେ କି ଆମେ କାଲି ସକାଳେ ଆମ ଘରେ ଚୁଲି କେମିତି ଜଳିବ। ମୋ ଭାଇ ଯେଉଁ କର୍ମଚାରୀଟେ ଥିଲା, ଯେ କି ମାସକୁ 5000 ଟଙ୍କା ବେତନ ପାଉଥିଲା, 3500 ଟଙ୍କା ବେତନ ପାଉଥିଲା, ସେ କାଲି କେମିତି ବଞ୍ଚିବ? ଏଇ ଚିନ୍ତାରେ ନିଦ ବି ଆସୁନାହିଁ। ତେଣୁ ଦିନ ଦ୍ୱିପହର ଯେତେବେଳେ ସୂର୍ଯ୍ୟ ଯେତେବେଳେ କଅଁଳ ଖରା ଦେଇ ଉଇଁ ଆସେ, ସେତେବେଳେ କଳାକାର ଆସିଯିବ ରାଜରାସ୍ତାକୁ। ରାଜରାସ୍ତାକୁ ଆସିଯାଇ ସେ ଖାଇବା ବିନା ହିଁ ଆତ୍ମହତ୍ୟା କରିବ। କ'ଣ ଖାଇବା ବିନା ହିଁ ଅନାହାରରେ ମରିବ।
ଗୌରବାବୁ ବଞ୍ଚିବାର ରାହା ଖୋଜୁଛନ୍ତି।
ମୋତେ ବହୁତ ଫୋନ୍ କରୁଛନ୍ତି, ଭାଇ ମୁଁ ଆମ ହାଟରେ କିଛି ବାଇଗଣ ଆଣି ବିକୁଛି, କିଏ କହୁଛି ମୁଁ ଫଳ ଆଣି ବିକୁଛି। ଯେଉଁମାନେ କି ମାସକୁ 5000, 4000, 10,000 ଦରମା ପାଉଥିଲେ, ସେ ଶ୍ରମିକ ଏବଂ କଳାକାର ସେମାନେ କେମିତି ଚଳିବେ, ସେଇଟା ସରକାରଙ୍କ ପାଖରେ ଆମର ଦାବି। ତେଣୁ ସରକାର ଯେତେ ଶୀଘ୍ର ପାରନ୍ତୁ ଯାତ୍ରା ବୋଲି ଗୋଟେ ଜିନିଷ ଜାଣନ୍ତୁ, କାହିଁକିନା ଯାତ୍ରା ଆଜି କି ସବୁ ଜାଗାରେ ଫିଲ୍ମ, ସରି, ଟିଭି ଦେଖନ୍ତୁ, ପେପର ଦେଖନ୍ତୁ, ସବୁ ବନ୍ଦ, ମଲ୍ ବନ୍ଦ, ସିନେମା ହଲ୍ ବନ୍ଦ, ଡ୍ରାମା ବନ୍ଦ, ଥିଏଟର ବନ୍ଦ, କିନ୍ତୁ ଯାତ୍ରା ବୋଲି ଗୋଟେ ଶବ୍ଦ କେହି ଜାଣୁନାହାନ୍ତି, ସରକାର ଜାଣୁନାହାନ୍ତି।
ଆମେ ଖାଲି ଯେଉଁ କହୁଛନ୍ତି କେବଳ ଯାତ୍ରା କରୁନୁ, ଆମେ ଅନେକ ସମାଜ ସେବା ମଧ୍ୟ କରୁଛୁ। ଏଇ ଦେଢ଼ ବର୍ଷ ଭିତରେ ଏ ଯେଉଁ ଫନି ବାତ୍ୟା ହେଇଥିଲା, 1000 ପିସ୍ ପାଲ ବାଣ୍ଟିଛୁ, 15,000 ଲୋକଙ୍କୁ ଖାଇବାକୁ ଦେଇଛୁ, 500 ଷ୍ଟୋଭ, ବାସନ ଇତ୍ୟାଦି ଦେବା ସହିତ ଏଇ ଶୀତ ଦିନେ ଅସହାୟ ଲୋକମାନଙ୍କୁ ଫୁଟପାଥରେ ବିଭିନ୍ନ ଜିଲ୍ଲାରେ 8000 କମଳ ବାଣ୍ଟିଛୁ। ଏମିତି ବୃକ୍ଷରୋପଣ, ପ୍ଲାଣ୍ଟେସନ୍, ସଡ଼କ ସୁରକ୍ଷା ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ। ସରକାର ମଧ୍ୟ ଆମ ମାଧ୍ୟମରେ ଅନେକ ସଚେତନ କାର୍ଯ୍ୟ ମଧ୍ୟ କରିପାରିବେ।
ଯେଉଁ କଥା କହୁଥିଲେ କଳାକାରଙ୍କର, ଆମେ ଭେଟରାନ କଳାକାର, କିଏ କମେଡ଼ିଆନ ଥିଲେ, କିଏ ହିରୋ ଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ କାନ୍ଦୁଛନ୍ତି ଏବଂ ଜୀବିକା ପାଇଁ ଆଜି ଲଢ଼େଇ କରୁଛନ୍ତି, ସରକାର ପାଖରେ ଗୁହାରି କରୁଛନ୍ତି। ଶୁଣନ୍ତୁ ସରକାର ତାଙ୍କ କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।